ରାଇରଙ୍ଗପୁର ତହସିଲ ତରଫରୁ ହଳଦା ପଞ୍ଚାୟତ ଅନ୍ତର୍ଗତ ନୂଆଗାଁ ଲିଟିଘୁଟୁ ଗ୍ରାମରେ ସରକାରୀ ଜମିରେ ପିଢ଼ି ପରେ ପିଢ଼ି ଘରଦ୍ୱାର କରି ବସବାସ କରୁଥିବା ଆଦିବାସୀମାନଙ୍କୁ ସରକାରୀ ଜମିରୁ ମାସକ ମଧ୍ୟରେ ଉଚ୍ଛେଦ ପାଇଁ ନୋଟିସ ପଠାଯାଇଛି। ଚିଠି ପାଇ ବସ୍ତି ବାସିନ୍ଦା ଭୟଭୀତ ହେବା ସହ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏହାକୁ ନେଇ ଆଜି ରାଇରଙ୍ଗପୁର କଲେଜ ଖେଳ ପଡ଼ିଆରୁ ନୂଆଗାଁ ଗ୍ରାମବାସୀ ଏବଂ ଜିଲ୍ଲା ପେସା ଗ୍ରାମସଭା ସମନ୍ୱୟ କମିଟି ତରଫରୁ ଏକ ବିଶାଳ ଶୋଭାଯାତ୍ରା ରାଇରଙ୍ଗପୁର ସହର ପରିକ୍ରମା କରି ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ରାଇରଙ୍ଗପୁର ତହସିଲ ସମ୍ମୁଖରେ ବିକ୍ଷୋଭ କରିଥିଲେ। ସେମାନଙ୍କର ଦାବି, ପିଢ଼ି ପରେ ପିଢ଼ି ରହି ଆସୁଥିବାରୁ ଆମ୍ଭେ ଏବେ କେଉଁଠିକୁ ଯିବା? ଏଠାରେ ତ ସରକାର ଆମ ପାଇଁ ପାନୀୟ ଜଳ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁଳି, ରାସ୍ତା ସବୁ କରିଦେଇଛି। ପୁଣି ସରକାର ଆମ୍ଭମାନଙ୍କୁ କାହିଁକି ହଟାଇବା ପାଇଁ ଲିଖିତ ଦେଇଛନ୍ତି? ଏବେ ଆମ୍ଭେ ଗୋରୁ, ଗାଈ, ଛେଳି, କୁକୁଡ଼ା, ମାଙ୍କଡ଼ା, ବୁଢ଼ା ବୁଢ଼ୀ, ଛୁଆପିଲା ନେଇ କେଉଁଠାକୁ ଯିବୁ? ଆମ୍ଭେ ଏହି ସ୍ଥାନ ଛାଡ଼ି ଯିବୁ ନାହିଁ। ଆମ୍ଭକୁ ଥଇଥାନ କରାଯାଉ, ପରେ ଉଚ୍ଛେଦ କରାଯାଉ। ପରେ ଡେପୁଟି କଲେକ୍ଟର ମନୋଜ ମହାନ୍ତଙ୍କୁ ଉପଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏହାକୁ ବିଚାରକୁ ନେଇ ନ୍ୟାୟ ଦେବା ପାଇଁ ଲିଖିତ ଦାବିପତ୍ର ପ୍ରଦାନ କରିଥିବା ବେଳେ ତହସିଲଦାର ବିଶ୍ୱନାଥ ବିଶ୍ୱାଳଙ୍କୁ ମଧ୍ୟ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ।
କୋଟି ସର୍ଦ୍ଦାର।
ତୁମ ଘର କେଉଁଠି?
ନୂଆଗାଁ ଲିପିଘୁଟୁ।
କ'ଣ ପାଇଁ ଆସିଛ ଏଠିକି?
ଏଠିକି ଆମର ଜାଗା ହଠାତ୍ ଇଏ ଦେଇଦେଲେ, ନୋଟିସ୍ ଦେଇଦେଲେ ସରକାର, ଭାଙ୍ଗିବା ପାଇଁ କହିଲେ।
କ'ଣ ପାଇଁ ଭାଙ୍ଗିବେ?
ସେଇଟା ତ ଆମେ କୁଆଡ଼େ ଯିବୁ ଏଇଲା? ଏତେ ତିନି ପିଢ଼ି ବିତି ଯାଇଛି ଆମର।
ବର୍ତ୍ତମାନ କ'ଣ ଚାହୁଁଛ?
ଆମର ଥଇଥାନ ଦରକାର। ଥଇଥାନ ଦେଲେ ଆମେ ହଟିଯିବୁ। ଯେଉଁଠି ତୁମେ ସିଫ୍ଟ କରିବ ସେଇଠି ଯିବୁ।
ମୁଁ ସୁକୁମନ ସର୍ଦ୍ଦାର, ହଳଦା ଗ୍ରାମ ପଞ୍ଚାୟତର ନୂଆଗାଁ ଗ୍ରାମର ଲିପିଘୁଟୁ ଚଟାଣୀ ସାହିର ବାସିନ୍ଦା।
ଲିପିଘୁଟୁ। ବାସିନ୍ଦା।
ଆମେ ପ୍ରାୟ ଆମର ପିଢ଼ି ପିଢ଼ି, ତିନି ଚାରି ପିଢ଼ି ବୋଧେ ଏଇଠି ହିଁ ବିତି ସରିଛି। ଆଉ ଏବେ ଆମକୁ ସରକାର ହଠାତ୍ ନୋଟିସ୍ ଦେଇଛନ୍ତି ଆଉ କହୁଛନ୍ତି ଯେ ବିନା ଥଇଥାନ ଦେଇକିନା କହୁଛନ୍ତି ତୁମେ ଏଠୁ ପଳାଅ।
ଆଦିବାସୀ ଶ୍ରେଣୀର ଅଟେ ଏବଂ ଏଇ ଯେଉଁ ଆଜି ତହସିଲଦାର ବା ସବ୍ କଲେକ୍ଟରଙ୍କ ଅଫିସରେ ଏଇ ଯେଉଁ ବିକ୍ଷୋଭ, ଗଣ ବିକ୍ଷୋଭ କରାଯାଉଛି, ସେଇଟା ହେଉଛି ଆଜ୍ଞା ଏଇ ଯେଉଁ ନୂଆ ଗାଁ ଲୋକମାନଙ୍କୁ ମାନେ ଏଭିକ୍ସନ୍ ପାଇଁ ତହସିଲଦାର ନୋଟିସ୍ କରିଛନ୍ତି। ସେଠି ସେ ବିଭିନ୍ନ ଯୋଜନା ନେଇ ସେଠି ନୋଟିସ୍ କରିଛନ୍ତି। ସେ ଯୋଜନା ହେଉଛି ସେଠି ଫାଣ୍ଡି କରିବେ କି ଥାନା କରିବେ, ITI କରିବେ, କ'ଣ ସବୁ କରିବେ ଯୋଜନା ରଖିଛନ୍ତି ଏବଂ ସେଇ ହିସାବରେ ଆଦିବାସୀମାନେ ବା ସେ ସ୍ଥାନୀୟ ଲୋକମାନଙ୍କୁ ସେଠି ନୋଟିସ୍ କରାହେଇଛି।
ସରକାର ବିସ୍ଥାପନ ନୀତିକୁ ବିଚାରକୁ ନେଇ ନ୍ୟାୟ ଦେବା ପାଇଁ ଅନୁରୋଧ କରିଥିଲେ। ସରକାର ଯଦି ନ୍ୟାୟ ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି କହିଥିଲେ। ଏହି ବିକ୍ଷୋଭରେ ହଳଦା ସରପଞ୍ଚ ଇଞ୍ଜିନିୟର ପ୍ରଭାସ ରଞ୍ଜନ ହାଁସଦା, ଜିଲ୍ଲା ପେସା ସଭାପତି ପାଣ୍ଡୁରାମ ହେମ୍ବ୍ରମ, ସମ୍ପାଦକ ନୁନାରାମ ମୁର୍ମୁ, ଯୁବ ସଭାପତି ଦୁଲାରାମ ମୁର୍ମୁଙ୍କ ସମେତ ଶତାଧିକ ମହିଳା, ପୁରୁଷ ଯୋଗ ଦେଇଥିଲେ।